ଗାଁର ଜଣେ ବିବାହିତ ଲୋକଙ୍କ ସହିତ ସମ୍ପର୍କ ରଖିଥିବା ଅଭିଯୋଗରେ ବିଧବା ମହିଳାଙ୍କୁ ପ୍ରଜାକୋର୍ଟରେ ଅମାନବୀୟ ଦଣ୍ଡ ଦିଆଯାଇଛି ଏବଂ ଅକଥନୀୟ ନିର୍ଯାତନାର ମଧ୍ୟ ଅଭିଯୋଗ ଆସିଛି। ମହିଳାଙ୍କୁ ହାତ ବାନ୍ଧି ଗାଁ ଦାଣ୍ଡରେ ବୁଲାଯିବା ସହିତ ଅସଦାଚରଣ ଏବଂ ମାରପିଟ କରାଯାଇଥିବାର ଅଭିଯୋଗ ଆସିଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଆମ୍ବଜୋଡ଼ା ଗାଁରେ। ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ନିର୍ଯାତନାର ଅଭିଯୋଗ ଆସିଛି। ମିଳିଥିବା ସୂଚନା ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଆଇନଜୀବୀ ଏବଂ ସେ ମହିଳାଙ୍କୁ ସୁବିଧା ଅସୁବିଧାରେ ସାହାଯ୍ୟ ବି କରୁଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବା ଅଭିଯୋଗରେ ଗାଁରେ ପ୍ରଜାକୋର୍ଟ ବସିଥିଲା। ତେବେ ପ୍ରଜାକୋର୍ଟରେ ଉଭୟ କୌଣସି ପ୍ରଶ୍ନର ଉତ୍ତର ଦେଇନପାରିବାରୁ ଉଭୟଙ୍କୁ ଏଭଳି ନିର୍ଯାତନା ଦିଆଯାଇଛି। ପୋଲିସ ଏ ସମ୍ପର୍କରେ ଖବର ପାଇ ଗାଁକୁ ଯିବା ସହିତ ମାମଲା ବି ରୁଜୁ କରିଛି। ଅଭିଯୋଗରେ 5 ଜଣ ମହିଳାଙ୍କ ସମେତ 12 ଜଣ ଲୋକଙ୍କୁ ଗିରଫ ବି କରାଯାଇଛି।
ଗଇଁଠା ବିଧା ମାରି ଏମିତି ମାଡ଼ ମାରିଛନ୍ତି, ଏଗୁଡ଼ା ବି ଦେଖନ୍ତୁ ଆଜି ବି ଅଛି ପିଠି ଏକା ଏଗୁଡ଼ା ସବୁ ଫୁଲି ରହିଛି। ଏମିତି ନିଜେ ଝିଅ ଛୁଆ କାହିଁକି ଏମିତି ମାନେ କଲେ, ଏମିତି ମୋତେ ବହୁତରୁ ବହୁତ ଖରାପ ବି ଲାଗୁଛି। ଆଉ ଏବେ କହୁଛନ୍ତି କି ନା ମୁଁ ଅଲଟା କରିଛି, ମୁଁ ଏ କରିଛି, ସେ କରିଛି। ତାକୁ ତ ତା ଘରୁ ଆଣିଲେ, ମୋତେ ମୋ ଘରୁ ଆଣିଲେ, ଆଉ ଦେଖି ଏମିତି ମନାରେ ବ୍ଲେମ୍ କରୁଛନ୍ତି।
ମୋତେ ଖୁଣ୍ଟରେ ବାନ୍ଧି ଦେଇଛନ୍ତି, ତାକୁ ବି ଖୁଣ୍ଟରେ ବାନ୍ଧି ଦେଇଛନ୍ତି। ତାପରେ ତାକୁ ବି ମାଡ଼ ହେଉଥାଏ, ମୋତେ ବି ମାଡ଼ ହେଉଥାଏ। ଏଇଭଳିଆ ମୁଁ ସେଠି ଆଉ କିଛି କଥାବାର୍ତ୍ତା କିଛି କରିପାରୁନି, କାହାକି କିଛି କହିପାରୁନି। କହିଲା ମାନେ ପାଣି ମାଗିଲା ବେଳକୁ ପରିସ୍ରା ଦେଉଛନ୍ତି। ଏଇଭଳିଆ କଲା ପରେ ତାପରେ ମୋ ସାମ୍ନାରେ ମୋତେ ଯେଉଁ ଯାହା କଲେ, ତା ପିଠି ଗୁଟା ବିଛୁଆତି ଦେଲେ ଏବଂ ସେଗୁଡ଼ା ଦେଇଛନ୍ତି।
ଓକିଲ ଆଉ ସେ ଗୋଟେ ବିଧବା ସ୍ତ୍ରୀକୁ ରଖିକି ତା ସ୍ତ୍ରୀକୁ ଦିନ ଯାଇକି ସଞ୍ଜବେଳେ ମାରଧର କରିକି ତାକୁ ଘରୁ ଘଉଡ଼େଇ ଦେଉଛି। ସିଏ ଆମ ଗାଁ ଝିଅ ବୋହୂମାନଙ୍କ ପାଖକୁ ଧାଇଁଛି ଆଉ ସେଇ ମିଟିଂ ଡାକିକି ସେଇ କଥା କହିବାରୁ ତ ଏମାନେ ଇଏ ବି ଦୌଡ଼ି ପଳାଉଥିଲା, ସିଏ ବି ଦୌଡ଼ି ପଳାଉଥିଲା। ସେଇଠୁ ତାକୁ ଧରି ଆଣିଛନ୍ତି। ଆଉ ସ୍ତ୍ରୀ ଲୋକର ତ ସାର୍ ବୁଦ୍ଧି ନାହିଁ, ସେଇଠୁ ଦଉଡ଼ିରେ ବାନ୍ଧିକି ଆଣିଛନ୍। ଆଣିବାରୁ ସେ ତ ଆମକୁ ଉଲ୍ଟା କେସରେ ଏମିତି ବସେଇଛି, ଆଉ କିସ କରିବା ଆମେ?
ମିଟିଂରେ ଯେତେବେଳେ ଗୋଟେ ଗାଁରେ ମିଟିଂ ଆରେଞ୍ଜ ହେଉଛି, ସେଠି ଏତେ ଶିକ୍ଷିତ ଲୋକ ନାହାନ୍ତି, ତ କିଏ କିଏ ନିଶାସକ୍ତ ହାଣ୍ଡିଆ ପିଇ ଦେଇଥିଲେ ହୁଏତ, ତ ତା ଭିତରୁ ହୋ ହଲ୍ଲା ଆରମ୍ଭ ହେଇକି ସେମାନେ ଗୋଟେ ସିଚୁଏସନ୍ ରାୟଟିଂ ଟାଇପ୍ର ସିଚୁଏସନ୍ ହେଇଯାଇଥିଲା। ତ ଯାହା ହଉ ଆମେ ଟାଇମଲି ଖବର ପାଇକି ତାଙ୍କୁ ହ୍ୟାଣ୍ଡେଲ୍ କରିଛୁ। ଏ ସଂକ୍ରାନ୍ତରେ 3ଟା କେସ୍ ହେଇଛି। ଆମେ 3ଟା କେସ୍ରେ ମୋଟ ଉପରେ ଆଜି ଗିରଫ କରିଛୁ 12 ଜଣ ଲୋକଙ୍କୁ ଗିରଫ କରି ଫରୱାର୍ଡ଼ କରୁଛୁ, ସ୍ତ୍ରୀ ଲୋକ ପୁରୁଷ ଲୋକ ମିଶେଇକି। ସେଠିକାର ସିଚୁଏସନ୍ ନର୍ମାଲ୍ ଅଛି ଗାଁରେ।